ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜରେ ପରାଜିତ ହେବା ପରେ ଏବେ ଟେଷ୍ଟ ସିରିଜ ଲାଗି ଅଣ୍ଟା ଭିଡ଼ିଲାଣି ଟିମ୍ ଇଣ୍ଡିଆ। ନିୟମିତ ଅଧିନାୟକ ରୋହିତ ଶର୍ମା ଆହତ ହୋଇଥିବା କାରଣରୁ କେଏଲ୍ ରାହୁଲ ସିରିଜରେ ଦଳର ନେତୃତ୍ୱ ନେବେ। ତେବେ ପ୍ରଥମ ଟେଷ୍ଟ ଡିସେମ୍ବର 14ରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଦଳ ଆକ୍ରାମକ ରଣନୀତି ସହ ମଇଦାନକୁ ଓହ୍ଲାଇବ ବୋଲି କେଏଲ୍ ରାହୁଲ ସ୍ପଷ୍ଟ କରିଛନ୍ତି। ଟେଷ୍ଟ କ୍ରିକେଟରେ ଏପର୍ଯ୍ୟନ୍ତ କେଏଲ୍ ରାହୁଲଙ୍କ ସହିତ ରୋହିତ ଶର୍ମା ଓପନିଂ କରି ଆସୁଛନ୍ତି। ହେଲେ ରୋହିତ ଅନୁପସ୍ଥିତ ଥିବା ଯୋଗୁଁ ଶୁଭମନ ଗିଲ୍ ଓପନିଂ ଲାଗି ଓହ୍ଲାଇ ପାରନ୍ତି। ତୃତୀୟ ସ୍ଥାନରେ ଉପ ଅଧିନାୟକ ଚେତେଶ୍ୱର ପୂଜାରା ଖେଳିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ସେହିଭଳି କ୍ରିକେଟ ପ୍ରେମୀଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ। କାରଣ ବିଗତ କିଛି ମାସ ମଧ୍ୟରେ ସେ ଟି-20 ଏବଂ ଦିନିକିଆରେ ଶତକ ମାରି ଫର୍ମକୁ ଫେରିଛନ୍ତି। ଏବେ ଟେଷ୍ଟରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଭାରତର ମଧ୍ୟକ୍ରମରେ ଶ୍ରେୟସ ଆୟର ଏବଂ ଋଷଭ ପନ୍ତ ରହିବା ନିଶ୍ଚିତ। ସେହିପରି ବୋଲିଂ ବିଭାଗରେ ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ମହମ୍ମଦ ସିରାଜ, ଜୟଦେବ ଉନାଦକଟ ଏବଂ ଶାର୍ଦ୍ଦୁଲ ଠାକୁର ପ୍ରମୁଖ ରହିପାରନ୍ତି। ବାଂଲାଦେଶ ବିପକ୍ଷ ଟେଷ୍ଟ ମୁକାବିଲାରେ ଭାରତୀୟ ଟିମ୍ ବିଜୟ ହାସଲ କରିପାରିବ କି ନାହିଁ, ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ।